ଦୁନିଆର ସବୁଠୁ ଧନୀ ହେଲା ଶଳା ଭିକାରୀ।
ଗଣ୍ଡେ ଭିକ ମିଳୁ ବାବୁ। ମା, ଗଣ୍ଡେ ଭିକ ମିଳୁ ମା।
ଆଉ
ବାବୁ।
ବସ୍ତା ଷ୍ଟେସନ ପାଖରୁ ଜଣେ ଭିକାରୀଟା।
ନା, ଦେବେ ନାହିଁ। ଆଉ ସହଜେ ନଦବ, ତାକୁ ନାଳ ଝାଡ଼ା ହଉ, ତାକୁ ଡାଇରିଆ ହେଇଯାଉ।
ଓକେ।
କି ସକାଳୁ ଛୋଟେଇ ଛୋଟେଇ ମୋ ଘରର ଅବସ୍ଥା ଯାହା ହେଲାଣି।
ଏ ପପୁ କମେଡିର ଭାଇ।
50 ଟଙ୍କାର ଅମୃତାଞ୍ଜନ ଲାଗି ସାରିଲିଣି, ତଥାପି ଆକୁ 10 ଟଙ୍କା ଦେଲା ଯେମିତି ଆଗର ସରିଯାଉଛି। ଆଉ ନା, ହବ ନାହିଁ।
ଆଉ
କାହିଁକି ଏ ଘର ଘରଟାକୁ କଷ୍ଟ ଦେବି? ଓ, ଛୋଟେଇ ଛୋଟେଇ କିଲ ପଶିଗଲା ନା କଣ? ନା, ଏଠି କିଛି ମିଳିବନି, ଯିବା ଟିକେ ରେଷ୍ଟ ନେଇଯିବା।
ପଚରା।
ବାବୁ, ଏ ଅନ୍ଧକୁ ଟିକେ ଦୟା କର ବାବୁ। ବାବୁ, ଭିକ ଗଣ୍ଡେ ମିଳୁ ବାବୁ।
ମାନେ ବେବି ଫିଲ୍ମରେ କହୁଛି। ବେବି ଫିଲ୍ମରେ କହୁଛି ନା ବାବୁକୁ ନାଚ କରିଦେଲା ଭିକ ମାଗିଆ ତୁ ଧନ ମାରିଥିବୁନି ତ ଘରେ ମାନେ ଆଉ ମୁଁ ଏଇଟା କରି କିଛି ହେଲେ କହିବିନି ତ ସେ କଥା କହିବନି।
ବାବୁ, ଏ ଅନ୍ଧକୁ ଟିକେ ଦୟା କର ବାବୁ। ବାବୁ, ଭିକ ଗଣ୍ଡେ ମିଳୁ ବାବୁ।
ତ 14 ଭୁବନ ଦେଖା ହେଇଯିବ, ପୁରା ଘିରି ଘିରି ଘୁରୁଛି ଆଉ।
ମାଇଲା ଭାଇ।
ହଁ।
ବେ ଗନ୍ଧିଆ ତୁ।
ହଁ।
ବେ, କାହିଁକି ମାରିଲୁ? କାହିଁକି ମାରିଲୁ ରେ?
କାହିଁକି ଭାଇ?
ହଁ।
ଭାଇ, ଏଠି ତ କେହି କୁଆଡେ ନାହାନ୍ତି। କହିଲା ବାବୁ ଗଣ୍ଡେ ଭିକ ମିଳୁ, ସେ ଅଭିନୟ ବନ୍ଦ କରିବେ।
ବେ, ସତରେ ତ କେହି ନାହାନ୍ତି।
ହଁ।
ବେ ଗନ୍ଧିଆ, ତୋର ଆଜି କେତେ ହେଲା ବେ?
ହଁ। କାହିଁ ପଚାର?
କଣ ହେଇଛି ବେ?
କାହିଁକି ସେ କଥା ପଚାରିଲୁ?
କଣ ହେଇଛି?
ସେ 200 ଟଙ୍କା ଦବୁ ନାହିଁ, ଆଉ ଭିକ ଦେବାକୁ ସବୁ ପୁରା କୁତୁକୁତୁ ହଉଛନ୍ତି।
ହଁ? ବେ, କାଲି ପରା କାର୍ତ୍ତିକ ପୂର୍ଣ୍ଣିମା ଗଲା। ଯାହା ଦେବା କଥା କାଲି ଦେଇ ଦେଇଛନ୍ତି, ଆଜି ଆଉ ଦେବା ପାଇଁ କାହାର ହାତ ଖୋଲୁନି, ବୁଝିଲୁ? କଣ ବେ?
ଏଇ କାର୍ତ୍ତିକ ପୂର୍ଣ୍ଣିମାଟା ବର୍ଷରେ ଦି ଚାରି ଥର ପଡନ୍ତା କି?
ହଉ।
ଯେମିତି ଥରେ ଦାନ କରିଦେଲେ ବର୍ଷକ ଯାକର ପୁଣ୍ୟ ଅର୍ଜନ କରିଦଉଛନ୍ତି। ଆଉ କଣ ଅଜବ ଲୋକ ଏ ଦୁନିଆରେ।
ଆଉ ଅସଲ କଥା ହେଲା, ଏ ଦୁନିଆରେ ଭିକ ଦେବା ଲୋକ କମି କମି ଗଲେଣି।
ହଁ। ଠିକ।
ଆଉ ଭିକାରୀ ସଂଖ୍ୟା ଭିକାରୀ ସଂଖ୍ୟା ବଢି ଚାଲିଛି।
ବଢି ବଢି ଗଲାଣି। ହଁ।
ସେଇଥିପାଇଁ ମୋ ଇନକମ କମି ଯାଉଛି, ବୁଝିଲୁ?
ଆଉ ଗୋଟେ କଥା, ବାହାର ରାଜ୍ୟ ଭିକାରୀ ଆମ ଓଡିଶାକୁ ପଶି ସାରିଲେଣି।
କଣ? ହଁ ପରା।
ଗୋଟେ କାମ କରିବା, ବଡ ମିଟିଂ ଡାକିବା।
ତୁ ଠିକ କହିଛୁ।
ତାଙ୍କୁ ଏଠୁ ବିଦା କରିବା।
ବାସ୍।
ଆଇଡି କାର୍ଡ ଦେଖେଇଲେ ତ ଭିକ ମାଗିବେ, ନହେଲେ ମାଗିବେନି। ଗୋଟେ ପାଲା ଜଣେ ଯଦି ବାହାର କରିଛି, ଆମ ଇନକମଟା କମି ଦେଇପାରିବା। ଦେଖିଆ ବାବୁ, ମିଳିଯା, ମିଳିଯା।
ବାବୁ, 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 2 ଦିନ ହେଲା କିଛି ଖାଇନି ବାବୁ।
ହଁ।
5-10 ଟଙ୍କା ଯାହା ଅଛି ଦିଅ, ଦିଅ ବାବୁ।
ବାବୁ, ସେ 2 ଦିନ ହେଲା ଖାଇନି, ମୁଁ 4 ଦିନ ହେଲା କିଛି ଖାଇନି ବାବୁ। 6 ଟଙ୍କା ଯାହା ଅଛି ଦିଅନ୍ତୁ ବାବୁ।
ବାବୁ, ମୁଁ ବି ତମରି ପରି ଜଣେ ଭିକାରୀ।
ବେ ଗନ୍ଧିଆ, କଣ ବେ? ବେ, ୟାର ବେଶ ପୋଷାକରୁ ଜଣା ପଡେନି ଭିକାରୀ ଭଳି।
ରହ, ବାହାରୁ ଓଡ଼ିଶା ବାହାରୁ ଆସୁଛନ୍ତି, ପଚାର କୋଉଠି।
ପଚାର, ପଚାର।
ଭାଇ, କୋଉଠିକା ଭିକାରୀ? ବେ, ତୁ କୋଉଠିକା ଭିକାରୀ?
କୋଉଠି?
ତୋ ଆଇଡି କାର୍ଡଟା ଦେଖେଇଲୁ। ଦେଖା, ତୋ ଆଇଡି କାର୍ଡ ଦେଖା।
ଦେଖା, ଦେଖା।
ID card?
ହଁ, ଦେଖେଇ ଦେ।
ଏ ଆଇଡି କାର୍ଡ ମାନେ ଜାଣିନୁ? ଓଡ଼ିଶା ଭିକାରୀ ଉନ୍ନୟନ ସଂଘର କାର୍ଡ ଅଛି ତା ପାଖରେ। ବେ ଦେଖା, ବେ ଦେଖଉନୁ।
ନାହିଁ ବାବୁ।
ନାଇଁ।
କଣ ହେଲା ନାହିଁ? ଆବେ, ଆଇଡି କାର୍ଡ ନେଇ ତୁ ଲୋକ ମେକାଇ ହେଇଛୁ?
ଏଇ, ମତେ ଚିହ୍ନିଛୁ ବେ?
କହିବି।
ବେ, ମତେ ଚିହ୍ନିଛୁ? ମୁଁ ଓଡ଼ିଶା ଭିକାରୀ ଉନ୍ନୟନ ସଂଘର ପ୍ରେସିଡେଣ୍ଟ ମିଷ୍ଟର ଗନ୍ଧର୍ବ ଉର୍ଫ ଗନ୍ଧିଆ। ହେଲା ଥାଉ, ଇଏ ଆମ ସେକ୍ରେଟାରୀ।
ଗିରଧାରୀ ଅରବ ଗିରିଆ।
ହଁ।
ହଉ, ଥାଉ। ମୋର ଭିକ ମାଗିବାର 10 ବର୍ଷ ଏକ୍ସପିରିଏନ୍ସ, ବୁଝିଲୁ?
ତାଠୁ ମୋର 4 ବର୍ଷ ଅଧିକା, 14 ବର୍ଷର ମୋର ଏକ୍ସପିରିଏନ୍ସ।
ସେଇଥିପାଇଁ ତ କହୁଛି ବାବୁ, ମତେ ଟିକେ ଭିକାରୀ କରିଦିଅ, ମତେ ଟିକେ ଭିକ ମାଗିବା ଶିଖେଇ ଦିଅ ବାବୁ, ଟିକେ ଭିକ ମାଗିବା ଶିଖେଇ ଦିଅ।
ଭିକ ମାଗିବା ଶିଖିବୁ, ଭିକାରୀ ହବୁ। ଭିକ ମାଗିବାଟା ସହଜ ଭାବୁଛୁ କି? ଜଣେ ଚାହିଁଲେ ପ୍ରଧାନମନ୍ତ୍ରୀ ହେଇଯିବ, ମୁଖ୍ୟମନ୍ତ୍ରୀ ହେଇଯିବ, କିନ୍ତୁ ଆମ ଭଳିଆ ଭିକାରୀ ହେଇପାରିବ ବାବା? ବହୁତ କଷ୍ଟ, ବହୁତ ଟେନସନ।
ଇଣ୍ଟରଭ୍ୟୁ ହବ ଆଉ ସିକ୍ୟୁରିଟି ମନି ଡିପୋଜିଟ କରିବାକୁ ପଡିବ।
ହଁ।
ଚାରିଟା ପରୀକ୍ଷା ଦବୁ।
ବାସ୍।
ଆଉ ଗୋଟିଏ ମାସରେ ଆମ ପରି ଭିକାରୀ ଘରେ କାମ ଧନ୍ଦା କରିବାକୁ ପଡିବ।
କାମ ହଁ।
2 ମାସ ଟ୍ରେନିଂ ଯିବୁ, ତାପରେ ଯୋଉ କଥା ନା।
ତାପରେ
ମୁଁ ସବୁ କରିବାକୁ ରାଜି ଅଛି ବାବୁ, ହେଲେ ମତେ ଟିକେ ଭିକାରୀ କରିଦିଅ, ମତେ ଟିକେ ଭିକ ମାଗିବା ଶିଖେଇ ଦିଅ।
ଏଇ, କାହିଁକି ଆସିକି ମୁଣ୍ଡଟାକୁ ଖାଉଛୁ କହିଲୁ? ଆମର ଇନକମ ନାହିଁ, ଆମେ ଦି ଜଣ ଟେନସନ ଅଛୁ, ଆଉ କିଛି କାମ ଧନ୍ଦା ନାହିଁ, ତୋତେ ଭିକାରୀ ସଜେଇବ। ଆଜି ତ ଟୋଟାଲ ହେଇପାରିବନି। ଆଜି ସଲମାନ ଖାନ ଗୋଟେ ବଢିଆ ଫିଲ୍ମ ରିଲିଜ ହଉଛି, ବୁଝିଲୁ? ଆମେ 5ଟା ଟିକଟ କାଟିକି 22 ଜଣ ଭିକାରୀ ଦେଖିବାକୁ ଯିବୁ।
ବାବୁ, 5ଟାରେ 22 ଜଣ?
ସେଇ ପାଇଁ ଆମ ଭିକାରୀ ଆମର ଲେବୁଲ ଲଗା ନା ଆଉ କଣ?
ତୁ ଗୋଟେ କାମ କର, କାଲି ସକାଳ 7ଟା ବେଳେ ଆସି ମନ୍ଦିରରେ ଦେଖା କର, ତାପରେ ଗୋଟେ ଦେଖିବା ଆଉ।
ନାଇଁ ଛାଡ଼ିଲେ ତୋ ମୁଣ୍ଡଟା ପୁରା ଦି ବଡ଼ କରିଦେ। କାହିଁକି ମାନେ ଏବେ କାଲି ପରା 7ଟା ବେଳେ ହନୁମାନ ମନ୍ଦିର ଭିକାରୀ ମାନଙ୍କର ମିଟିଂ ଅଛି। କହିଲା 7ଟା ବେଳେ। ହଁ? ହଉ ବାବା, ତୁ ଯଦି ଏତେ ବ୍ୟସ୍ତ ହଉଛୁ, ଗୋଟେ କାମ କର, 6ଟା ବେଳକୁ ଆ। ଦେଖିବା କଣ ଗୋଟେ ଚିନ୍ତା କରିବା, 6ଟା ବେଳେ ଆସି ପହଞ୍ଚିବ। ଆଜିବା।
ଚାଲ ଚାଲ।
ବାବୁ, ମୋ କଥା ଟିକେ ଶୁଣ। ମୋ ମାମାଙ୍କ ଦେହ ଭୀଷଣ ଖରାପ। ମୁଁ ଭିକ ମାଗି ପଇସା ନେଲେ ମୋ ମାମାଙ୍କ ପାଇଁ ଔଷଧ କିଣିବି। ବାବୁ, ମୋ କଥା ନହେଲା ନାହିଁ, ମୋ ମାମାଙ୍କ କଥା ତ ଥରେ ଚିନ୍ତା କର। ମୋ ମା।
ମା।
ମା, ମୋ ମାମା।
ମା।
କଣ ହେଲା ବାବୁ? ତମେ ଏମିତି କାନ୍ଦୁଛ କାହିଁକି? କଣ ହେଲା?
ତୋ ମା କଥା ଶୁଣି ମୋ ମା କଥା ମନେ ପଡ଼ିଗଲା।
କଣ ହେଇଛି ବାବୁ? କଣ ହେଇଛି ତମ ମାଙ୍କର?
ସେତେବେଳେ ମୁଁ ଛୋଟ ଥିଲି, ମୋ ମା ଆଉ ଗୋଟେ ହାଇ କ୍ଲାସ ଭିକାରୀ ପ୍ରେମରେ ପଡି ଓଡ଼ିଶା ଛାଡି ଅନ୍ୟ ରାଜ୍ୟକୁ ପଳେଇଲା।
ବାବୁ, ତମର ପୁଣି କଣ ହେଲା? ତମେ କାହିଁକି କାନ୍ଦୁଛ? କଣ ହେଲା ତମର?
ତା ମା ଯୋଉ ଭିକାରୀ ସାଙ୍ଗରେ ଗଲା, ସେଇ ଶଳାଟା ପରା ମୋ ବାପା।
ସେଇଥିରୁ ଆମେ ଦି ଭାଇ ଭଳିଆ ଚଳୁଛୁ, ଏକା ସାଙ୍ଗରେ ଭିକ ମାଗୁଛି ମୋ ଭାଇ।
ବାବୁ, ବାବୁ, ମତେ ବି ତମର ଜଣେ ଭାଇ ବୋଲି ଭାବି ନିଅ। ଆଜିଠାରୁ ତିନି ଭାଇ ସାଙ୍ଗ ହେଇକି ଭିକ ମାଗିବା। ହଁ ବାବୁ, ମତେ ବି ତମର ଜଣେ ଭାଇ ବୋଲି ଭାବି ନିଅ। ଆଜିଠାରୁ ତିନି ଭାଇ ସାଙ୍ଗ ହେଇକି ଭିକ ମାଗିବା ବାବୁ।
ଗନିଆ, ମତେ ପୁରା ଇମୋସନାଲ କରିଦେଲା ରେ।
କଣ ମୁଁ ଏମିତି ମା କୁ ବାବା ଭାଇ ମା କଥା ମତେ କହିକି ବନେଇ ସାରିଲାଣି, ପୁଣି ଭାଇ ବନେଇ ସାରିଲାଣି। କଣ କହୁଛୁ, କଣ କରିବା?
କଣ ଆଉ ଦେ, ମାଗିବା ଆମ ଭଳି, ଆଉ କଣ?
ହେଲା ତ ମତେ ପଚାରିଲେ କିଛି କହିବୁନି। ହଉ।
ଧନ୍ୟବାଦ ଭାଇ, ଧନ୍ୟବାଦ।
କଥା ଶୁଣ, ମୋ କଥା ସରିଲାଣି, ମତେ କହିଲାଣି ଧନ୍ୟବାଦ। ସେ କଥାଟା ଶୁଣ। କଥା କହୁଛି, ଆଜି ଆମେ ତିନି ଭାଇ ହେଲେ ମିଶିକି ଭିକ ମାଗିବା, କିନ୍ତୁ ତୁ ଯାହା ଇନକମ୍ କରିବ ଆମ ତିନି ଭାଗରେ ଭାଗ।
Thank you ଭାଇ, thank you so much, thank you so much ଭାଇ।
ମୁଁ ସତରେ ଏଇ ଥାଳିଟାରେ ମାଡ଼ଟା ଖାଇବି, ଫାଇନାଲ ତୁ ମାଡ଼ ଖାଇବି। ଇଂଲିଶ କଣ କରୁଛୁ ତୁ? ବା ଭିକାରୀ ହେଲୁ ପୁରୀ ଏ ଆକୁ ଯିଏ ଭିକ ଦବ, ଇଏ କହିବ thank you so much. ଇଏ
ଶୁଣ ବାପା, ଇଂଲିଶ କହିଲେ କେହି ଭିକ ଦେବେନି। ମୁଁ ତୋତେ ଟ୍ରେନିଂ ଦଉଛି, ଶୁଣ।
ଟ୍ରେନିଂ ଟ୍ରେନିଂ।
ପ୍ରଥମେ ମେକଅପ୍, ତାପରେ କଷ୍ଟ୍ୟୁମ, ତାପରେ ମୁହଁରେ ଏକ୍ସପ୍ରେସନ, ଆଉ ତାପରେ
ବାସ୍, ହଁ, ଏଇଭଳିଆ କଷ୍ଟ୍ୟୁମ, ତାପରେ ତୁ ଜାଣିଛୁ ନା ମୁଁ କହିଦେବି?
ତାପରେ ଡାଇଲଗ ଡେଲିଭରି, ବୁଝିଲୁ?
ହଁ, ବଢିଆ ଶିଖଉଛ ଡେଲିଭରି। ତୁ ଭୁଲରେ ମୋ ଭିକାରୀ ହେଇଯାଇଛୁ, ଡାକ୍ତର ହବା ଡେଲିଭରି। ହଁ, ଦେଖ ତାକୁ କେମିତି ଭିକାରୀ ସଜେଇ ଦଉଛି। ଛାଡ଼।
ଆଉ କଣ ହେଲା? ଏକଲା ଠିଆ ହେଇছে, ଭଲ ଲାଗୁଥିବ ତ। ଇଏ ସବୁ ରେପ୍ ସିନ୍ ଦେଖିଲା।